ଗାନ୍ଧୀ କଳାହାଣ୍ଡିବାସୀଙ୍କୁ ଆସି କହିଥିଲେ, ଆଦିବାସୀଙ୍କର ସିପାହୀ ହେବି, ତାଙ୍କର ସେନାପତି ହେବି। ଯେତେବେଳେ ଶକ୍ତି ଥିଲା କେବେ ବି ଫେରିକି ଆସି ଦେଖିନଥିଲେ, କିନ୍ତୁ ଆଜି ଯେତେବେଳେ ଶକ୍ତି ନାହିଁ ସେ ପୁଣି ଶକ୍ତି ପ୍ରଦର୍ଶନ କରିବା ପାଇଁ ପ୍ରୟାସ କରିଛନ୍ତି। କଳାହାଣ୍ଡିରେ ଯାହା ବି ବିକାଶ ଘଟିଛି ସେଇଟା 2000 ମସିହାରୁ 2019 ଭିତରେ, ସେଇଥିପାଇଁ ପୁରା କଳାହାଣ୍ଡିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି। ଆଉ ମୁଁ ବିଶ୍ୱାସ ରଖେ କି ନା କଂଗ୍ରେସ ନା ଭାରତୀୟ ଜନତା ପାର୍ଟି, କଳାହାଣ୍ଡି ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳକୁ ଆଶୀର୍ବାଦ ମିଳିବ। ବିଗତ ଜିଲ୍ଲା ପରିଷଦ ନିର୍ବାଚନ ସମୟରେ କଳାହାଣ୍ଡିବାସୀ ଯେଉଁ ପଦକ୍ଷେପ ନେଇଥିଲେ ତାକୁ ଆମେ ଗ୍ରହଣ କଲୁ ଆଉ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆମ ଦଳର ସମସ୍ତ ନେତା ଏବଂ ପୁଣି ଥରେ କଳାହାଣ୍ଡିବାସୀଙ୍କ ହୃଦୟ ଜିଣିବାରେ ସଫଳ ହେଇଛୁ। ଆଉ ମୁଁ ଭାବୁଛି ବିକାଶ ଏବଂ ଆମର ଅକ୍ଳାନ୍ତ ପରିଶ୍ରମ ଦୁଇଟାକୁ ମିଶାଇଲେ ନା କଂଗ୍ରେସ ନା ଭାରତୀୟ ଜନତା ପାର୍ଟି, କେବଳ ନବୀନ, କେବଳ ବିଜୁ ଜନତା ଦଳ କଳାହାଣ୍ଡିରେ ବିଜୟ ଲାଭ କରିବ।